ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତରେ ଆବାସ ଯୋଜନାର ବ୍ୟାପକ ହେରଫେର ପ୍ରତିବାଦରେ ଭଉଁରୀ ବିଜେପି ପକ୍ଷରୁ ଏହାର ପ୍ରତିବାଦ କରି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ପିଓଙ୍କୁ କୈଫତ ମାଗିଥିଲେ ଗ୍ରାମବାସୀ। ଭାଟପଡ଼ା ପଞ୍ଚାୟତର ଅଧିକାଂଶ ୱାର୍ଡରେ ଅଧିକାଂଶ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ପାଇନଥିବା ବେଳେ କେତେକ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିଛି।
ଭିଏଲ୍ଡବ୍ଲ୍ୟୁ କହିବା କଥା ଯେ ମୁଁ ଭିଏଲ୍ଡବ୍ଲ୍ୟୁଙ୍କୁ ପଚାରିଲି ଯେ ଆପଣ ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି, ଇନକ୍ୱାରି ମୁତାବକ କରିଛନ୍ତି ନା ଇନକ୍ୱାରି ନ କରିକି ମନମୁଖୀ ଭାବରେ ଦେଇଛନ୍ତି, ସରପଞ୍ଚଙ୍କ ଚାପରେ ବା ଦଳୀୟ ଚାପରେ, ବିଜେଡ଼ି ଦଳ ଚାପରେ? ଏଇଟା ସ୍ପଷ୍ଟ ବୋଧ ହେଇଯାଉଛି। ତେଣୁ ଆମେ ସିଏ କହିଲେ, ଗୋଟେ ପ୍ରତିଶ୍ରୁତି ଦେଲେ ଯେ ମୁଁ ବିଡ଼ିଓଙ୍କୁ କହିବି କି ବିଡ଼ିଓଙ୍କୁ କହିବ, ତମେ ଯେ ତଦନ୍ତ ଅଫିସର, ତମେ ଇନକ୍ୱାରି ଅଫିସର, ଇଏ ଇନକ୍ୱାରି ନ କରିକି ତମେ ଦେଲ କାହିଁକି? ଏବଂ ପୂର୍ବରୁ ଇନକ୍ୱାରି କରିଛ, ସେମାନେ ଅଯୋଗ୍ୟ ହିତାଧିକାରୀ ହେଇକି ଆଜି ପର୍ଯ୍ୟନ୍ତ ପଡ଼ି ରହିଛନ୍ତି କାହିଁକି? ତଥାପି ମଧ୍ୟ ସେ କହିଲେ ଯେ ମୁଁ ବିଡ଼ିଓଙ୍କୁ ଇନଫର୍ମେସନ୍ ଦେବି ଏ ବାବଦରେ। ତେଣୁ ବିଡ଼ିଓ ଆମେ ଯଦି ଇଏ 7 ଦିନ ଭିତରେ କିଛି କାର୍ଯ୍ୟପନ୍ଥା ଗ୍ରହଣ ନ କରନ୍ତି, ଆମର ଭାଟପଡ଼ା ହିତାଧିକାରୀ, ଭାଟପଡ଼ା ଜନସାଧାରଣ ବ୍ଲକ ଘେରାଉ କରିବେ ଏବଂ ସମସ୍ତ ଦାବି ହାସଲ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ।
ଏହାର ପ୍ରତିବାଦ କରି ବିଜେପି ଦଳର କାର୍ଯ୍ୟକର୍ତ୍ତା ଓ ଯୋଗ୍ୟ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହିତ ପିଓଙ୍କ ଉପରେ ବର୍ଷିଥିଲେ। ଏଥିସହିତ ଯଦି ଏହା ଉପରେ ପ୍ରଶାସନ ପୂର୍ଣ୍ଣ ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ଭଉଁରୀ ଗ୍ରାମର ସସ୍ମିତା ବିଶ୍ୱାଳ। ସାର୍, ଆମର ଘର ପାଲ ଟାଙ୍ଗିକି ଆମେ ରହିଛୁ। ଆମେ ପାଇବା ହକଦାର, ଦେଖିଲା ଆମ ନାଁ ଥିଲା ଲିଷ୍ଟରେ, ଆମର ନାଁ ନାହିଁ ଏପର୍ଯ୍ୟନ୍ତ। ବର୍ଷେ ହେଲା କହୁଛନ୍ତି ଇନ୍ଦିରାବାସ ପାଇବ ପାଇବ, ଦେଖିଲା ବେଳେ ଆମ ନାଁ କାଟିଦେଇ ଯେଉଁ ବଡ଼ ଭାଇ ଧର ପାଇଛି, ତାଙ୍କ ସାନ ଭାଇକି ଦିଆଯାଉଛି। ଘରକାର ଛାତ ପଡ଼ିପାରି ନାହିଁ, ତାକୁ ଆଉ ଗୋଟେ ଇନ୍ଦିରାବାସ ଦିଆହେଉଛି। ଆମେମାନେ କିନ୍ତୁ ପାଇପାରୁନାହୁଁ। ଅଭିଯୋଗ କରିବା ପାଇଁ ଆସିଥିଲୁ, ଆସିଥିଲେ, ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ସପ୍ତାହ ଭିତରେ ଯଦି କିଛି କ'ଣ କରନ୍ତି କରିବେ, ନହେଲେ ଆମେ କିଛି ଷ୍ଟେପ୍ ନେବୁ ଆଉ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।